ଏଡ଼େ ବଡ଼ ଭାରତ ଭୂଖଣ୍ଡର ମଧ୍ୟପ୍ରଦେଶର ଉଜ୍ଜୟିନୀ ସହର, ଆଜିର ଆଧୁନିକ ଯୁଗର ଉଜ୍ଜୟିନୀ, ଯାହାର ପୁରୁଣା ନାଁ ହେଉଛି ଅବନ୍ତୀ ନଗର, ସେଇଠିକାର ରାଜା ଭଗବାନ କୃପା କରି କରୁଣା କରି ତାଙ୍କ ପାଖରେ ଜଟିଳ ସନ୍ନ୍ୟାସୀ ରୂପରେ ପହଞ୍ଚିଗଲେ ଏବଂ ସୂଚନା ଦେଇଦେଲେ, ଉଡ୍ର ଦେଶ ଇତି ଖ୍ୟାତ ବର୍ଷ ଭାରତ ସଂଜ୍ଞକେ ଦକ୍ଷିଣ ଅଧିତୀରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ, ତମେ ସେଇଠିକି ଯାଅ, ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖ ଚକ୍ର ଗଦାଧର ଜନ୍ତୁନାଥ ଦର୍ଶନାଥ ମୁକ୍ତି ଯୋ ଦଧାତି କୃପାନିଧି। ହେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ତମେ ଭଗବାନଙ୍କୁ ଖୋଜୁଛ କଣ? ମୁଁ ପୁରା ପ୍ରତ୍ୟକ୍ଷ ଭାବରେ ତାଙ୍କୁ ଦର୍ଶନ କରିକି ଆସିଲି। ଇନ୍ଦ୍ର, ବ୍ରହ୍ମା, ବରୁଣ, ଶଶାଙ୍କ, କୁବେର ଇତ୍ୟାଦି ଦେବତାମାନେ ଦୈନିକ ତାଙ୍କର ସେବା ନିଷ୍ପାଦନ କରୁଛନ୍ତି। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁର୍ମନ୍ତି ଦିବୈସ୍ତବୈ। ଯୋଉ ଭଗବାନ ତ ବୁଝିନେଲେ ଇନ୍ଦ୍ରଦ୍ୟୁମ୍ନ, ବିଦ୍ୟାପତି ଏଣେ ଆଜ୍ଞାମାଳ ଧରି ଯେତେବେଳେ ପହଞ୍ଚି ଗଲେ, ମାଲାଂ ମୁକୁନ୍ଦ ଶିରସ ଅନୁପ୍ରମ ପ୍ରମାଦୋ ଲାଭାଧରିକୃତ ସୁରଦ୍ରୁମ କାନ୍ତ ଗନ୍ଧାମ ଅନ୍ଧୀକୃତାଳି ନିଚୟାଂ ପବନ ପ୍ରସାରୀ ଗନ୍ଧ ପ୍ରଣାଶିତ ଜଗତ କଳୁଷାଂ ନମାମି। ଏଇଠି ଭଗବାନଙ୍କର ଆଜ୍ଞାମାଳର ମହିମା ବହୁତ ବେଶୀ। ଦେଖନ୍ତୁ ମହାପ୍ରଭୁ କେଡ଼େ କରୁଣାର ବୁଣାଳୟ। ଏଇ କାର୍ଯ୍ୟକ୍ରମର ପ୍ରାରମ୍ଭ ଦିନ ସୁଦର୍ଶନ ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କର ଆଜ୍ଞାମାଳକୁ ଧାରଣ କରି ଆସି ପହଞ୍ଚିଗଲେ। ପ୍ରତ୍ୟେକ ଦିନ ମା ଶାରଳାଙ୍କର ପ୍ରସାଦୀ ମାଳା ଆଜ୍ଞାମାଳା ଆସି ପହଞ୍ଚୁଛି। ଆଜି ମଧ୍ୟ ସିଂହାରୀ ସେବକ ଯିଏ ବସିଛନ୍ତି ସେ ମଧ୍ୟ ମହାପ୍ରଭୁଙ୍କର ନାକଚଣା ଧରି ସେ ବି ଆସିକିରି ମହାପ୍ରଭୁଙ୍କର ପ୍ରସାଦୀ ମାଳା ପହଞ୍ଚନ୍ତି। କାହିଁକି ନା ଇଏ ସଂସ୍କୃତିଟି ଆଜ୍ଞା ମାଳ ଭିତରେ ପର୍ଯ୍ୟବେସିତ। ଜଗନ୍ନାଥଙ୍କ ଠାରୁ ତାଙ୍କ ଆଜ୍ଞା ହେଉଛି ଶ୍ରେଷ୍ଠ। ଗୁରୁଦେବ ଆମର କୁହନ୍ତି, ବିନା ଆଜ୍ଞାରେ କାହାରି ଜଗତରେ ରହି ନାହିଁ ବୃଥା ବାହାଦୁରୀ। ବିନା ଆଜ୍ଞା, ତାଙ୍କ ବିନା ଆଜ୍ଞାରେ କିଛି ଏଠି ହୁଏ ନା। ଯୋଉଥିପାଇଁ ସୁପ୍ରିମକୋର୍ଟ ବାଧ୍ୟ ହେଲେ, ସ୍ୱତନ୍ତ୍ର ବେଞ୍ଚ ବସେଇ ଘୋଷଣା କଲେ ନାଇଁ ରଥଯାତ୍ରା ନିଶ୍ଚିତ ହବ। ଯୋଉ ସୁପ୍ରିମକୋର୍ଟର ବିଚାରପତି ମହୋଦୟ ଘୋଷଣା କରିଥିଲେ କୋଭିଡ କଟକଣାକୁ ଲକ୍ଷ୍ୟ କରି ହେଇପାରିବ ନାହିଁ ବୋଲି, ସେ ପୁଣି ହଠାତ୍ କେମିତି ବିଚାର ବଦଳିଗଲା? କାହିଁକିନା ଏଇଠି ଭଗବାନ ଦେଇଥିଲେ ଆଜ୍ଞା, ରଥ ଅନୁକୂଳ ହେଇଥିଲା, ରଥ ଚିରଟ ହେଇଥିଲା, ତେଣେ ରଥ ଚାରିନାକ ହେଲା, ରଥ ଚକ ଉଠିଲା, ରଥ ପୁଣି ଆସି ରଥ ଖଳାରେ ରହିଲା। ତ ଏସବୁ ତାଙ୍କ ବିନା ଆଜ୍ଞାରେ ହେଇନି, ପୁଣି ଆଜ୍ଞା କେମିତି ଅବଜ୍ଞା ହବ? ତେଣୁ ରଥ ପୁଣି ଗଡ଼ିଲା। କାହିଁକିନା ସେଠି ପ୍ରଭୁ ପ୍ରମାଣ କରିଦେଲେ ସବୁଠାରୁ ଶ୍ରେଷ୍ଠ ଆଜ୍ଞା ହଉଛି ମୋ ଆଜ୍ଞା, ଆଉ ଯେତେ ଆଜ୍ଞା ସେସବୁ ପଛ କଥା।